ସୁଦୂର ରାଉରକେଲାରୁ 2020 ମସିହା ଫେବୃଆରୀ 28 ତାରିଖରେ ସପରିବାରେ ପୁରୀ ବୁଲିବାକୁ ଆସିଥିଲେ ମମତା ବେହେରାଙ୍କ ପରିବାର। ମମତାଙ୍କ ମନରେ ଗୋଟିଏ ସରାଗ ଥାଏ, ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଦେଖିବାକୁ। ଅନେକ ଭକ୍ତଙ୍କଠାରୁ ଶୁଣିଛନ୍ତି, କାଳେ ବଡ଼ ମନୋରମ ବେଶ ହେଉଛି ବଡ଼ ସିଂହାର ବେଶ। ତେଣୁ ମହାପ୍ରଭୁଙ୍କ ସେହି ବେଶରେ ଦର୍ଶନ କରିବାକୁ ମନେ ମନେ ବଡ଼ ଆଶା କରିଥାନ୍ତି। ସପରିବାର ସକାଳୁ ଟ୍ରେନ୍ ଯୋଗେ ପୁରୀ ଆସି ପହଞ୍ଚିଲେ। ପୁରୀରେ ଗୋଟିଏ ହୋଟେଲରେ ରହି ଦୁଇ ଛୁଆଙ୍କୁ ହୋଟେଲରେ ଛାଡ଼ି ରାତିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନସ୍ଥ କଲେ। ସନ୍ଧ୍ୟାରେ ହୋଟେଲରେ ଗାଧେଇ ପାଧୋଇ ମନ୍ଦିରକୁ ବାହାରିଲେ। ମନ୍ଦିରରେ ପହଞ୍ଚିଲା ବେଳକୁ ରାତି 8ଟା ବାଜି ସାରିଥିଲା। ସେତେବେଳକୁ ମନ୍ଦିର ଭିତରେ ସାମାନ୍ୟ ଗହଳି ଥିଲା। ଭିଡ଼କୁ କାଟି ମମତା ତାଙ୍କ ସ୍ୱାମୀ ମନ୍ଦିର ଭିତରକୁ ପ୍ରବେଶ କରିବା ବେଳକୁ ମନ୍ଦିର ପହଡ଼ ପଡ଼ିସାରିଥାଏ। ମମତାଙ୍କ ମନ ଟିକେ ଶୁଖିଗଲା। ସାଙ୍ଗେ ସାଙ୍ଗେ ସ୍ୱାମୀଙ୍କୁ କହିଲେ, ଏତେ ବାଟରୁ ବଡ଼ ସିଂହାର ବେଶ ଦେଖିବାକୁ ଆସିଲି, କିନ୍ତୁ ଦେଖୁନ କେମିତି କବାଟ କିଳି ବସିଛି। ମମତାଙ୍କ ସ୍ୱାମୀ ବୁଝାଇ ଦେଇ କହିଲେ, ତମେ କାହିଁ ଅଧୈର୍ଯ୍ୟ ହେଉଛ କହିଲ? ଟିକେ ପରେ ପୁଣି ଦ୍ୱାର ଫିଟା ହେବ, ଆଉ ବଡ଼ ସିଂହାର ବେଶ ଦେଖିବାକୁ ଯିବା। ଚାଲ ଏବେ 22 ପାହାଚରେ ଟିକେ ବସିଥିବା ଆଉ ଅପେକ୍ଷା କରିବା ପହଡ଼ ଫିଟିବା ଯାଏଁ। ସେତେବେଳକୁ ରାତି 10:30 ବାଜିବାକୁ ବସିଲାଣି। ତେଣୁ ଉଭୟ ଦମ୍ପତି ଯାଇ 22 ପାହାଚ ପାଖରେ ବସିଥାନ୍ତି। ମନ୍ଦିରରେ ଅନେକ ଭକ୍ତ କମିବାକୁ ଲାଗିଲେଣି। 22 ପାହାଚ ଉପରେ ବସି ମମିତା କହି ହେଉଥାନ୍ତି, ଜଲ୍ଦି ବେଶ ହଉନୁ, ଆମେ ଟିକେ ଦର୍ଶନ କରିଯିବୁ। ତୁ ଏମିତିରେ ବହୁତ ସୁନ୍ଦର, ବେଶୀ ବେଶ ହେଲେ ଆହୁରି ସୁନ୍ଦର ଦେଖାଯିବୁ। ଆଜି ଟିକେ ଆମ ପାଇଁ ଜଲ୍ଦି ବେଶ ହୋଇ କବାଟ ଫିଟଉନୁ, ଆଉ କେତେ ସମୟ ଅପେକ୍ଷା କରାଇବୁ ଯେ? ଏମିତି ଗୁଣୁଗୁଣୁ ହୋଇ ଆଖି ମୁଦି ଅନେକ କଥା କହି ଚାଲୁଥାନ୍ତି ମମତା। ହଠାତ୍ ତାଙ୍କ ସାମ୍ନାରେ ଜଣେ ସ୍ତ୍ରୀ ଲୋକ ଆସି ଛିଡ଼ା ହୋଇ ପଚାରିଲେ, ବଡ଼ ସିଂହାର ବେଶ ଦେଖିବାକୁ ଯିବୁ? ମମତା ଆଖି ଖୋଲି ଦେଖନ୍ତି, ସାମ୍ନାରେ ଜଣେ ନାଲି ରଙ୍ଗର ଶାଢ଼ୀ ପିନ୍ଧି ଜଣେ ବୟସ୍କ ମହିଳା ଛିଡ଼ା ହୋଇଥାନ୍ତି। ପାନ ଖାଇ ପାଟି ନାଲି ହୋଇଛି ଆଉ ମୁଣ୍ଡରେ ବଡ଼ ଟୋପା ସିନ୍ଦୁର। ବେଶଭୂଷାରୁ ଲାଗୁଥିଲା ଜଣେ କେହି ଦେବୀ ପରି। ମମତା ହଠାତ୍ ମହିଳା ଜଣଙ୍କୁ ଦେଖି ହଡ଼ବଡ଼େଇ ଯାଇ କହିଲେ, ହଁ, ବେଶ ଦେଖିବାକୁ ଅପେକ୍ଷା କରି ବସିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଦ୍ୱାର ଫିଟାଇ ନାହିଁ। ଆଉ କେତେ ଧୈର୍ଯ୍ୟ ପରୀକ୍ଷା କରାଇବ କେଜାଣି? ଏତିକି ଶୁଣି ମହିଳା ଜଣକ ଟିକେ ହସିଦେଇ କହିଲେ, ହଉ ତୁ ବ୍ୟସ୍ତ ହଅନା, ଆଉ ଟିକେ ସମୟ ପରେ ଖୋଲାଯିବ, ଦର୍ଶନ କରିକି ଘରକୁ ଯିବୁ। ମମତା ସେ ମହିଳାଙ୍କ କଥା ଶୁଣି କହିଲେ, ଆପଣ କ'ଣ ଦର୍ଶନ କରିବାକୁ ଆସିଛନ୍ତି? ମହିଳା ଜଣକ ଉତ୍ତରରେ କହିଲେ, ହଁ, ମୁଁ ମନ୍ଦିରର ଜଣେ ସେବାୟତ। ମୁଁ ପ୍ରତିଦିନ ଦେଖୁଛି। ତମେ ଆଜି ନୂଆ ଆସିଛ, ସେଥିପାଇଁ ତୁମେ ଅଧୈର୍ଯ୍ୟ ହେଉଛ। ଟିକିଏ ଏଇଠି ଅପେକ୍ଷା କରିଥା, କିଛି ସମୟ ପରେ ଯାଇ ଦର୍ଶନ କରିଦେଇ ଆସିବ। ଏତିକି କହି ମହିଳା ଜଣକ ମମତାଙ୍କ ପଛ ପାଖ ଦେଇ ଗଲେ। କିନ୍ତୁ ମମତା ମୁହଁ ବୁଲାଇ ପଛକୁ ଦେଖିବା ବେଳେ ମହିଳା ଜଣକ ସେଠାରେ ନଥିଲେ। ହଠାତ୍ ଛାତିଟା ଦକ୍କିରି ହୋଇଗଲା ମମତାଙ୍କର। ଭାବିଲେ, ଏଇଠୁ ସାଙ୍ଗେ ସାଙ୍ଗେ କୁଆଡ଼େ ଗଲେ ମହିଳା ଜଣକ? ଦେହ ଶୀତେଇ ଯାଉଥାଏ ମମତାଙ୍କର। ସ୍ୱାମୀଙ୍କୁ ପଚାରିଦେଲେ, ସେ କିଏ ଆସିଥିଲେ ଆଉ ଏମିତି ଦର୍ଶନ ଦେଇ କୁଆଡ଼େ ଚାଲିଗଲେ? ମମତାଙ୍କ ସ୍ୱାମୀ କହିଲେ, ମନ୍ଦିରରେ ଅନେକ ସେବାୟତ ଏମିତି ବୁଲୁଛନ୍ତି, ତରତରରେ କୁଆଡ଼େ ଚାଲି ଯାଇଥିବେ, ସେଥିପାଇଁ ଭୟଭୀତ ହୁଅନି। ମମତା ମନକୁ ଥାମି ବସିଥାନ୍ତି। କିଛି ସମୟ ପରେ ଆଉ ଜଣେ ବୟସ୍କ ଲୋକ ଆସି ମମତାଙ୍କ ପାଖରେ ବସିଗଲେ। ଦେଖିବାକୁ ଶ୍ୟାମଳ ବର୍ଣ୍ଣ, ମଧ୍ୟମ ଉଚ୍ଚତା ଆଉ ମୁଣ୍ଡରେ ନାଇଛନ୍ତି ରାମାନନ୍ଦୀ ଚିତା। ଦେହରୁ ଭାସି ଆସୁଛି ଅଗୁର ଚନ୍ଦନ କର୍ପୂର ମିଶା ବାସ୍ନା। ମମତାଙ୍କୁ ଦେଖି କହିବାକୁ ଲାଗିଲେ, କୋଉଠୁ ଆସିଛୁ ରେ ମା? ମମତା କହିଲେ, ମୁଁ ରାଉରକେଲାରୁ ଆସିଛି। ବ୍ୟକ୍ତି ଜଣକ କହିଲେ, ହଉ ଆଉ ଟିକେ ଅପେକ୍ଷା କରିଯା, ବଡ଼ ସିଂହାର ବେଶ ଦର୍ଶନ କରି ଘରକୁ ଯିବୁ। ତୁ ମନ କରି ଆସିଛୁ ପରା ବଡ଼ ସିଂହାର ବେଶ ଦେଖିବାକୁ, ତେଣୁ ଦେଖି କରି ଯିବୁ। ଏତିକି କହି ବ୍ୟକ୍ତି ଜଣକ ମୁଣାରୁ ଟିକେ ଅବଢ଼ା କାଢ଼ି ମମତା ଓ ତାଙ୍କ ସ୍ୱାମୀକୁ ଦେଲେ। ଦେଇସାରିବା ପରେ ପୁଣି ପଛକୁ ଫେରିଗଲେ। ମମତା ମହାପ୍ରସାଦ ଖାଇ ପୁଣି ପଛକୁ ବୁଲି ଦେଖିବା ବେଳକୁ ବ୍ୟକ୍ତି ଜଣକ ନଥିଲେ। ମମତା ପୁଣି ତାଜୁବ ହୋଇଗଲେ। ସ୍ୱାମୀକୁ କହିବାକୁ ଲାଗିଲେ, ମୋତେ ବାସ୍ତବରେ ଏମିତି କାହିଁକି ଅନୁଭବ ହେଉଛି? ଠାକୁର କିଛି କହିବାକୁ ଚାହୁଁଛନ୍ତି, ନଚେତ୍ ଯେଉଁମାନଙ୍କୁ ମୁଁ ଦେଖୁଛି ସେମାନେ କିଛି ସମୟ ପରେ କେଉଁଆଡ଼େ ଚାଲି ଯାଉଛନ୍ତି। ମମତାଙ୍କ ସ୍ୱାମୀ କହିବାକୁ ଲାଗିଲେ, ମନ୍ଦିର ଭିତରେ ସେ କଳା ଠାକୁର ଏମିତି ଅଦ୍ଭୁତ ଲୀଳା କରେ, ଏଥିପାଇଁ ତୁମେ ଜମା ବ୍ୟସ୍ତ ହୁଅନି। ଯେମିତି ହେଉ ସେ ଦର୍ଶନ କରାଇବା ପରେ ଛାଡ଼ିବ। ଏମିତି 22 ପାହାଚ ଉପରେ ଅନେକ ସମୟ ବସିଲେଣି। ରାତି 11ଟା ପାର ହୋଇଗଲାଣି। ଶେଷରେ ମମତା ଛିଡ଼ା ହୋଇଯାଇ କହିଲେ, ସେ ହଟିଆ ଠାକୁର ଦର୍ଶନ ଦେବନି ମୁଁ ଜାଣିଛି। ତୁମେ ଉଠ, ଆମେ ହୋଟେଲକୁ ପଳାଇବା, ନଚେତ୍ ସେପଟେ ପିଲା ଦିଟା ଯାକ ଉପବାସରେ ଶୋଇପଡ଼ିବେ। ମମତାଙ୍କ ସ୍ୱାମୀ ଉତ୍ତରରେ କହିଲେ, ଆରେ ବାବା, ତୁମେ କାହିଁକି ଅଧୈର୍ଯ୍ୟ ହେଉଛ? ଆଉ ଟିକେ ସମୟ ଅପେକ୍ଷା କର, ଆମେ ଯେମିତି ହେଉ ଦର୍ଶନ କରିକି ଯିବା। ଏତିକି କହିବା ଶେଷ ହୋଇଛି କି ନାହିଁ, ପଛପଟୁ ଦୁଇ ଜଣ ବାଳକ ଡାକ ଛାଡ଼ିଲେ, ଆପଣ ଯାଆନ୍ତୁନି, ତୁମ ଠାକୁର ବେଶ ହୋଇଗଲେଣି, ବାସ୍ ଏବେ କୀର୍ତ୍ତନ ଆରମ୍ଭ ହୋଇଯିବ। ମମତା ପଛପଟକୁ ବୁଲି ଦେଖନ୍ତି, ଜଣେ ଶ୍ୟାମଳ ବର୍ଣ୍ଣ ଓ ଗୌରବର୍ଣ୍ଣର ଦୁଇ ବାଳକ ଛିଡ଼ା ହୋଇଛନ୍ତି। ମମତା ପଚାରିଲେ, ଆଉ କେତେ ସମୟ ଲାଗିବ? ଶ୍ୟାମଳ ବର୍ଣ୍ଣର ବାଳକ ଜଣକ କହିଲେ, ହେଇପା ଆରମ୍ଭ ହେଲା, ଟିକିଏ କାନ ପାତ, ଶବ୍ଦ ଶୁଭିଲାଣି।
ଜଲ୍ଦି ଆସ ଆମ ସହ, ଦର୍ଶନ କରିଦେଇ ଆସିବ। ମମତା ସାଙ୍ଗେ ସାଙ୍ଗେ ସ୍ୱାମୀଙ୍କୁ 22 ପାହାଚରୁ ଉଠାଇ ଦେଇ କହିଲେ, ଚାଲ ଚାଲ, ଜଲ୍ଦି ଦର୍ଶନ କରିଦେଇ ଆସିବା। ଦମ୍ପତି ଦ୍ୱୟ ସେ ବାଳକଙ୍କ ସହ ଯାଇ ଭଲରେ ଦର୍ଶନ କରିଦେଇ ବାହାରକୁ ଆସିଲେ। ସେତେବେଳକୁ 12ଟା ପାର ହୋଇଗଲାଣି। ମମତାଙ୍କ ସ୍ୱାମୀ ପିଲା ଦୁଇ ଜଣଙ୍କୁ କହିଲେ, ତୁମ ପାଇଁ ଆମେ ଭଲରେ ଦର୍ଶନ କରିବାର ସୌଭାଗ୍ୟ ପାଇଲୁ। ଏତେ ପାଖରୁ ବଡ଼ସିଂହାର ବେଶ ଦେଖି ଆମ ମନ ତୃପ୍ତ ହୋଇଗଲା। ଏହି ସମୟରେ ମମତାଙ୍କ ସ୍ୱାମୀ ଦୁଇ ବାଳକଙ୍କୁ ପଚାରିଲେ, ତୁମେ କେଉଁଠୁ ଆସିଛ ଓ ତୁମମାନଙ୍କ ନାଁ କ'ଣ? ବାଳକ ଦୁଇ ଜଣ ନିଜ ନାଁ ନ କହି କହିବାକୁ ଲାଗିଲେ, ଆମେ ଯାଜପୁରରୁ ଆସିଛୁ। ମମତାଙ୍କ ସ୍ୱାମୀ ପଚାରିଲେ, ଆଜି ପୁରୀରେ କେଉଁଠି ଶୋଇବ? ପିଲା ଦୁଇ ଜଣ କହିଲେ, ଶୋଇବା ପାଇଁ ଜାଗା କ'ଣ ଦରକାର, ଯେଉଁଠି ପାରିବୁ ସେଇଠି ଶୋଇବୁ। ମମତାଙ୍କ ସ୍ୱାମୀ ପୁଣି ପଚାରିଲେ, ତୁମ ନାଁଟା କ'ଣ କହିଲ? ପିଲା ଦୁଇ ଜଣ ଯାକ କହିଲେ, ନାଁ ଜାଣିବା କ'ଣ ଦରକାର, ତୁମେ ଯେଉଁ କାମରେ ଆସିଥିଲ ସେଇଟା ହୋଇଗଲା, ବାସ୍ ଆମେ ସେଥିରେ ଖୁସି। ମମତାଙ୍କ ସ୍ୱାମୀ ଯେତେ ଚେଷ୍ଟା କଲେ ବୁଲେଇ ବୁଲେଇ ସେମାନଙ୍କ ନାଁ ଜାଣିବାକୁ, କିନ୍ତୁ ଉଭୟ କିଛି କହିଲେ ନାହିଁ। ଶେଷରେ ମମତାଙ୍କ ସ୍ୱାମୀ କହିଲେ, ଆଚ୍ଛା ନାଁ ତ କହିଲନି, ଏବେ ମୋବାଇଲ ନମ୍ବରଟା ହେଲେ ଦିଅ। ତୁମେ ଯେଉଁ ଉପକାର କରିଛ ଆମେ ମଝିରେ ମଝିରେ ତୁମ ସହ କଥା ହେବୁ। ବାଳକ ଦ୍ୱୟ କହିଲେ, ଆମର ନମ୍ବର ନାହିଁ। କିନ୍ତୁ ମମତାଙ୍କ ସ୍ୱାମୀ ଜିଦ୍ କରି ମାଗିବାରୁ ସେମାନେ କହିଲେ, ହଉ ବାଧ୍ୟ କରୁଛ ଯେତେବେଳେ ଡାକୁଛି ଲେଖ। ସାଙ୍ଗେ ସାଙ୍ଗେ ମମତାଙ୍କ ସ୍ୱାମୀ କାଗଜ ପେନ୍ କାଢ଼ି ମୋବାଇଲ ନମ୍ବରଟି ଲେଖିଦେଲେ। ପିଲା ଦୁଇ ଜଣ ବିଦାୟ ନେଇ ପୁଣି ମନ୍ଦିର ଭିତରକୁ ଚାଲିଗଲେ। ଏପଟେ ମମତା ପିଲା ଦୁଇ ଜଣଙ୍କର ହାବଭାବ ଦେଖି କାହିଁକି କେଜାଣି ମନେ ମନେ ଭାବୁଥିଲେ, ଏମାନେ ମଣିଷ ନୁହନ୍ତି ନିଶ୍ଚୟ, କାହିଁକିନା ଏମାନଙ୍କୁ ଦେଖିଲେ ମନ ଭିତରଟା ପୁରି ଉଠୁଛି ଆଉ ଦେହରେ ବି ଶିହରଣ ଖେଳେଇ ଯାଉଛି। ଭାବି ଭାବି ମନ୍ଦିର ଭିତରୁ ଉଭୟ ଦମ୍ପତି ବାହାରି ହୋଟେଲରେ ପହଞ୍ଚିଲେ। ସେଠାରେ ପହଞ୍ଚି ପିଲାମାନଙ୍କ ସହ ଖାଇସାରି ଶୋଇବା ବେଳେ ମମତା ତାଙ୍କ ସ୍ୱାମୀଙ୍କୁ କହିଲେ, ତୁମକୁ ଯେଉଁ ମୋବାଇଲ ନମ୍ବର ସେଇ ପିଲାମାନେ ଦେଇଛନ୍ତି ତାଙ୍କୁ ଟିକେ କଲ୍ କରୁନ, ସେମାନେ ସତ ନମ୍ବର ଦେଇଛନ୍ତି କି ନାହିଁ। ମମତାଙ୍କ ସ୍ୱାମୀ କହିଲେ, ଆରେ ରାତି 1 ପରେ ହେଲାଣି, ଏବେ କଲ୍ କରିବାଟା ଠିକ୍ ହେବନି, କାଲି ସକାଳେ କଲ୍ କରିବା। ସ୍ୱାମୀ ସିନା ଏତିକି କହି ଶୋଇଗଲେ, କିନ୍ତୁ ମମତାଙ୍କ ଆଖିରେ ନିଦ ନାହିଁ। ଦିନ ତମାମ ମନ୍ଦିରରେ ଘଟିଥିବା ସବୁ ଘଟଣା ଆଖି ଆଗରେ ନାଚି ଉଠୁଥାଏ। ସେମିତି ଆଖି ଖୋଲି ଖୋଲି ରାତି ପାହିଗଲା। ସେଇଦିନ ସେମାନେ ହୋଟେଲ ରୁମ୍ ଛାଡ଼ିବା ପୂର୍ବରୁ ମମତା ତାଙ୍କ ସ୍ୱାମୀକୁ କହିଲେ, ଆଉଥରେ ଟିକେ କଲ୍ କରୁନ, ସେମାନେ ଉଠେଇବେ କି ନାହିଁ ଦେଖିବା। ମମତାଙ୍କ କଥା ଶୁଣି ତାଙ୍କ ସ୍ୱାମୀ ଫୋନ୍ ଲଗାଇଲେ, କିନ୍ତୁ ସେପଟୁ ଉତ୍ତର ଆସିଲା, "The number you have call does not exist." ଅର୍ଥାତ୍ ଆପଣ ଯେଉଁ ନମ୍ବରରେ ଡାଏଲ୍ କରୁଛନ୍ତି ତାହା ବୈଧ ନାହିଁ। ସ୍ୱାମୀ କିନ୍ତୁ ବାରମ୍ବାର କଲ୍ କରିଚାଲିଥାନ୍ତି, ସେପଟୁ ଗୋଟିଏ ଉତ୍ତର ହିଁ ଆସୁଥାଏ। ଏପଟେ ମମତାଙ୍କ ଆଖିରୁ ଲୁହ ଗଡ଼ିବାକୁ ଲାଗିଲାଣି। ଭାବବିହ୍ୱଳ ହୋଇ କହିବାକୁ ଲାଗିଲେ, ମୁଁ ଜାଣିଥିଲି ସେମାନେ ମଣିଷ ନଥିଲେ। ତୁମେ ନମ୍ବର ମାଗିବାରୁ ସେ ନମ୍ବର ଦେଲେ, କିନ୍ତୁ ତାହା ବୈଧ ନାହିଁ। ଏବେ ଜାଣିପାରିଲ ମୁଁ କାହିଁକି କାଲି ସେମାନଙ୍କୁ ଭାବିଥିଲି କିଛି ଅଲୌକିକ ସତ୍ତା ବୋଲି? ସ୍ତ୍ରୀଙ୍କ କଥା ଶୁଣି ସ୍ୱାମୀ ବି ଆଶ୍ଚର୍ଯ୍ୟଚକିତ ହୋଇ କହିବାକୁ ଲାଗିଲେ, କି ଚମତ୍କାର ଲୀଳା କରୁଛି ସେ କାଳିଆ ଠାକୁର। ଏମିତି ରୂପ ବଦଳାଇ ଆସିଲେ କିଏ ଚିହ୍ନି ପାରିବ? ସେପଟେ ମମତା କହିଲେ, ହଁ, ସେଇ ମନୁଆଟା ଏମିତି ମନ କିଣେ ଆଉ ଧୈର୍ଯ୍ୟ ପରୀକ୍ଷା କରି ପାଖେ ପାଖେ ରହେ, ହେଲେ ପରିଚୟ କେବେ ଦିଏନି। ସେଥିପାଇଁ ତ ସେ ଚମତ୍କାରିତାର ଠାକୁର। ସତରେ ଯୁଗ ସହ ମଣିଷ ବଦଳିଛି ସତ, କିନ୍ତୁ ସେ ତାର ଅଲୌକିକତାର ବର୍ଷା ଏମିତି କରିଚାଲିଛି, କିଏ ବୁଝିପାରିବ ତା ଚମତ୍କାରିତାକୁ? ରାଉରକେଲାରୁ ମମତା ବେହେରା ଭଉଣୀ ପଠାଇଛନ୍ତି ଏହି ଅନୁଭୂତିଟି।